ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ନୂଆ ଭାବରେ ପ୍ରସ୍ତୁତି ଚାଲିଥିଲା କୁରୁକ୍ଷେତ୍ରର। ଆଣ୍ଡ ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟେ ଆସିବାକୁ ଯାଉଛି କୁରୁକ୍ଷେତ୍ର ମୁଭିଟି। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିବାକୁ ପାଇବେ ତମନ୍ନା, ଆଣ୍ଡ ତାଙ୍କ ସହିତ ନଜର ଆସିବେ ଆପଣମାନଙ୍କ ଫେଭରେଟ୍ ହିରୋ ଆକାଶ ଦାସ। ତ ଏହି ମୁଭିରେ ଭିଲିଆନ୍ କ୍ୟାରେକ୍ଟରରେ ଆପଣମାନଙ୍କୁ ସୁପର ସୁପର ଭିଲିଆନ୍ସ ଦେଖିବାକୁ ମିଳିବେ। ଆଣ୍ଡ ଏହି ମୁଭିର ଡାଇରେକ୍ଟର ଅଛନ୍ତି ବହୁତ ହି ସୁନ୍ଦର ଡାଇରେକ୍ଟର ଅଶ୍ୱିନୀ ତ୍ରିପାଠୀ। ଫିଲ୍ମସ୍ ବ୍ୟାନରରୁ ଆସିବାକୁ ଯାଉଛି ଏହି ମୁଭିଟି। ଆଣ୍ଡ ଏହି ମୁଭିଟି ଯାହାକି ଫାଇନାଲି ୱାର୍ଲଡ ଟେଲିଭିଜନ ପ୍ରିମିୟର କରିବାକୁ ଯାଉଛି ଏହାର ପ୍ରଯୋଜନା ସଂସ୍ଥା। ତ ଆପଣମାନଙ୍କୁ ଏହି ମୁଭିଟି ଜି ସାର୍ଥକ ଟିଭି ଫିଲ୍ମସରେ ଦେଖିବାକୁ ମିଳିବ। ତ ଏହି ମୁଭିରେ ଆପଣମାନଙ୍କୁ ଏକ୍ସାଇଟିଂ ଷ୍ଟୋରି ସହିତ ଏକ୍ସାଇଟିଂ ଡାୟଲଗ୍ସ ଆଣ୍ଡ ଲୁକ୍ ବହୁତ ହି ଜବରଦସ୍ତ ଅଛି। ତ ଆକାଶ ଦାସ ଏହି ମୁଭିରେ ଆପଣମାନଙ୍କୁ ପୋଲିସ ଅଫିସରର ଭୂମିକାରେ ନଜର ଆସିବେ। ଆଣ୍ଡ ଏହି ମୁଭିଟି ହେବାକୁ ଯାଉଛି ବହୁତ ହି ଏଣ୍ଟରଟେନିଂ। ତ ଏହି ମୁଭିଟି ରିଲିଜ୍ ହେବାକୁ ଯାଉଛି ଫେବୃଆରୀ 13 ତାରିଖରେ, ଯାହାକି ଭ୍ୟାଲେଣ୍ଟାଇନ୍ ସ୍ପେଶାଲ ମୁଭି ଏହି ମୁଭିଟି ହେବାକୁ ଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ମୁଭିଟି କେତେ ଭଲ ରହିବ, ଆମକୁ କମେଣ୍ଟ କରନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ରହୁଛି, ନମସ୍କାର, ମିଶିବି ଆଗାମୀ ଭିଡ଼ିଓରେ।